ସୁନାଗହଣା ଦୋକାନରୁ ଲୁଟ୍। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବସଷ୍ଟାଣ୍ଡ ସ୍ଥିତ ଜେସ୍ମିନ୍ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଛି। ଏନେଇ ଦୋକାନ ମାଲିକ ୱସିମ ଖାନ ଲୋଇସିଂହା ଥାନାରେ ଅଭିଯୋଗ କରିଛନ୍ତି। ଗୁରୁବାର ସକାଳେ ଦୋକାନ ମାଲିକ ଦୋକାନ ଖୋଲାଯିବା ବେଳେ ସଟର ତଡ଼ା ହୋଇଥିବା ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପ୍ରାୟ 42 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। 2.5 ଗ୍ରାମର ସୁନା ଅଳଙ୍କାର ଓ 20 କେଜିର ରୂପା ଅଳଙ୍କାର ରହିଛି। ବୁଧବାର ରାତି ପ୍ରାୟ 1:50ରୁ 2ଟା 10 ମିନିଟ୍ ମଧ୍ୟରେ ଦୁଇ ଜଣ ଚୋର ଦୋକାନ ସଟର ତାଡ଼ି ଦୋକାନ ଭିତରୁ ପଶି ନେଇଯାଇଥିଲେ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଜଣାପଡ଼ିଛି। ଲୋଇସିଂହା ଥାନାଠାରୁ ମାତ୍ର 100 ମିଟର ଏବଂ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନରୁ ବର୍ଷକ ମଧ୍ୟରେ ଦୁଇଥର ଚୋରି ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ସକାଳୁ 9 ବଜେ ଯେନ୍ତା ଦୁକାନ ଖୋଲି ଆସିଲି, ଦେଖିଲି ଯେନ୍ତା କି ସଟର ଫଡ଼ା ହେଇଥିଲା। ଆରୁ ଭିଡ଼ିଓ ଫୁଟେଜ ମୋର୍ ମୋବାଇଲରେ ଯେନ୍ତା ଦେଖିଲି କି ସେଥିରେ ଦୁଇ ଲୋକ ଏନ୍ତା ପଶିଛନ୍ ଆଉ ସଟର ଫାଡ଼ିଛନ୍, ସଟର ତାଡ଼ି ଦେଇକରି ଭିତରକୁ ପଶିଛନ୍। ଆଉ ଲଗଭଗ 20 କେଜି ରୂପା ହେବା, ସେଟା ମୋର୍ ନାଇନ, ଚୋରି ହେଇଯାଇଛେ। ଆଉ 20 ଗ୍ରାମ ମୋର୍ ସୁନା ହେବା, ସେଟା ବି ନାଇନ, ଚୋରି ହେଇଯାଇଛେ।